ଶୁଭ ସକାଳ ବନ୍ଧୁଗଣ। ବର୍ତ୍ତମାନ ଆମେ ଦେଶିଆ ମୋମୋ, ଗୋଟେ ଇନଷ୍ଟାଣ୍ଟ ମୋମୋ ବନେଇବା। ସେଥିପାଇଁ ଗ୍ୟାସ୍ ଅନ୍ କରିଦେଇ କଢ଼େଇ ବସେଇ ଦେଇକି ରିଫାଇଣ୍ଡ ଅଏଲ୍ ପକାଇଦେଲୁ। ତାପରେ ରିଫାଇଣ୍ଡ ଅଏଲ୍, ଗୁଡ଼୍ ଲାଇଫ୍ର ରାଇସ୍ ବ୍ରାନ୍ ତେଲଟାକୁ ଆମେ କଢ଼େଇର ଚାରିଆଡ଼େ ନେଇନେଲୁ। ପୂର୍ବରୁ ବିରି ଚାଉଳ ଯେଉଁ ପେଷ୍ଟ ହେଇକି ଗୋଟେ ଦିନ ଆଗରୁ ଥିଲା, ତାକୁ ସେଇ ତେଲ ଉପରେ ରଖିକି ଟିକିଏ ଯେମିତି ମସଲା କଷାଯାଏ ସେମିତି କଷିଦେଲୁ ବା ଖଳିଟାକୁ ପ୍ରସ୍ତୁତି କରିବା ପାଇଁ ସେଥିରେ ଲୁଣ ଦେଇଦେଲୁ, ଖାଇବା ସୋଡ଼ା ହାଲକା ଦେଇଦେଲୁ, ଆଉ ଟିକେ ରିଫାଇଣ୍ଡ ଅଏଲ୍ ପକାଇ ଦେଇକି ତାକୁ ଭଲ ଭାବରେ ଖୁସୁଣିରେ କଢ଼େଇର ଏକଡ଼ ସେକଡ଼ କରିକି ଉଲଟେଇ ଦେଲୁ। ସେଥିରେ ଦେଖନ୍ତୁ, ଗୋଟେ ବ୍ରାଉନ୍ କଲର୍ର ଆସିଗଲାଣି। ବର୍ତ୍ତମାନ ପେଷ୍ଟ ପ୍ରସ୍ତୁତ ହେଇଗଲା। ତା ପୂର୍ବରୁ ଗୋଟେ ଥାଳିରେ ଆମେ ବାଇଗଣ, ଫୁଲକୋବି, ବନ୍ଧାକୋବି, ପିଆଜ, ଗାଜର, କଞ୍ଚାଲଙ୍କା, ଟମାଟୋକୁ ଛୋଟ ଛୋଟ କାଟିକି ରଖିଛୁ। ଏଟାକୁ ତା ଭିତରରେ ଯେଉଁ ମସଲା ପୁର ଦିଆଯିବ, ତାକୁ ପ୍ରସ୍ତୁତି କରିବା ପାଇଁ ଆମେ କ'ଣ କଲେ ନା କଢ଼େଇ ବସେଇଦେଲୁ, ରିଫାଇଣ୍ଡ ଅଏଲ୍ ପକାଇଦେଲୁ, ଗୁଡ଼୍ ଲାଇଫ୍ର ରାଇସ୍ ବ୍ରାନ୍ ରିଫାଇଣ୍ଡ ଅଏଲ୍। ସେଥିରେ ବର୍ତ୍ତମାନ ଦେଖନ୍ତୁ, ଆମେ ପ୍ରସ୍ତୁତି କରିବା ପାଇଁ କ'ଣ କରିବା, ଜିରା ଅଳ୍ପ ଟିକେ ପକାଇଦେବା। ଦେଖିଲେ, ଜିରା ପକାଇଦେଲେ, କଞ୍ଚା ଲଙ୍କା ଟିକେ ଦେଇଦେଲେ ଏବଂ ପୂର୍ବରୁ କଟା ହେଇକି ରହିଥିବା ଇନଗ୍ରେଡ଼ିଏଣ୍ଟ ଗୁଡ଼ିକୁ କଢ଼େଇରେ ପକାଇଦେଲୁ। ଧୀରେ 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 ଆମେ କ'ଣ କରିବା, ଏ ସମସ୍ତ ଇନଗ୍ରେଡ଼ିଏଣ୍ଟ ଗୁଡ଼ିକୁ କଷିବା। ଏଥିପାଇଁ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତାପରେ ଆମେ କ'ଣ କରିବା, ଦେଖନ୍ତୁ, ତାକୁ ଆମେ ଧୀରେ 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 କଷିବା ଏବଂ ହାଲକା ଟିକେ ତେଲ ଦେଇଦେବା। ଦେଇକି ତାକୁ ସୋୟା ସସ୍ ଦେବା। ଆମେ ଏଥିରେ ସୋୟା ସସ୍ ଦେଇ ସାରିଲା ପରେ ଭିନେଗାର ଟିକେ ପକାଇକି ତାପରେ ଆମେ ପକାଇଲେ ସସ୍ ଗୁଡ଼ାକ ପକାଇଦେଲେ, ଟମାଟୋ ସସ୍ ପକାଇଲେ, ଚିଲି ସସ୍ ପକାଇଲେ ଏବଂ ତାକୁ ମସଲାଟାକୁ ପ୍ରସ୍ତୁତି କରିଦେଲୁ। ଦେଖନ୍ତୁ, ସୁନ୍ଦର ଭାବରେ ବର୍ତ୍ତମାନ ମସଲା ପ୍ରସ୍ତୁତି ହେଇସାରିଛି। ତାର କଲର୍ ଦେଖନ୍ତୁ, ଫ୍ଲେଭର୍ ମଧ୍ୟ ଭଲ ଆସୁଛି ଏବଂ ତା ଟେକ୍ସଚର୍ଟା ମଧ୍ୟ ଭଲ ହେଇଛି। ଏଥିରେ ଜିରା ଗୁଣ୍ଡ ପକାଇଲୁ। ତାପରେ ଆମେ ପକାଇଦେବା ଧନିଆ ପାଉଡ଼ର ପକାଇଦେବା। ତାପରେ ଆସନ୍ତୁ, ଆକୁ ଟିକେ ଖୁସୁଣିରେ ଏମିତି କଡ଼ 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 କରିକି ଭାଜିଲା ଭଳିଆ କରିଦେବା। ବର୍ତ୍ତମାନ ଆମେ ସବୁ ମସଲା ଗୁଡ଼ିକୁ ଧୀରେ ଧୀରେ ପକାଇଦେଲୁ। ଏବେ ଆସନ୍ତୁ, ଆମେ କ'ଣ କରିବା ନା ସେଥିରେ ଆମେ ଗୋଲମରିଚ ଗୁଣ୍ଡ ପକାଇଦେବା ଏବଂ ତାକୁ ବାହାର କରିଦେବା। ସେଇ ଯେଉଁ ଚକୁଳିକୁ ଆମେ କରିଥିଲେ ଖଳି, ସେଟା ଗୋଟେ ପାତ୍ରକୁ ବାହାର କରିଦେବୁ, ଏଟା ଗୋଟେ। ତାପରେ ଗୋଲ ଗୋଲ କରିକି ଆମେ କ'ଣ କରିବା ନା କଢ଼େଇରେ ତାକୁ ଧୀରେ ଧୀରେ ଛାଡ଼ିବା। ଆପଣ ଆକୃତି ଯେମିତି ଦେଇପାରିବେ, ଗୋଲ ଗୋଲ କରିପାରିବେ, ଲମ୍ବାଳିଆ କରିପାରିବେ ଏବଂ ପୂର୍ବରୁ ସୁଜିକି ରଖିଥିବା ତା ଦେହରେ ସେ ଗୋଲ ଗୋଲ ଗୁଡ଼ାକୁ ଛାଡ଼ି ଦେଇକି ସୁଜିରେ ଆମେ ତାକୁ ପକାଇ ଦେଇକି ତାପରେ କଢ଼େଇରେ ଆଣିକି ଏମିତି ତାକୁ ଭାଜିଦେବା। ଦେଖନ୍ତୁ, ଲମ୍ବା ଲମ୍ବା ବି କରିଛି, ଗୋଲ ଗୋଲ ବି କରିଛି। ଆପଣଙ୍କୁ ଯେଉଁ ଆକୃତି ଭଲ ଲାଗେ, ଆପଣ ସେଇ ଆକୃତି କରିପାରିବେ। ସୁନ୍ଦର ଭାବରେ କମ୍ ଆଞ୍ଚରେ କରିବେ, ପୋଡ଼ିଯିବନି। ବେଶୀ ତେଲ ଦେଲେ ଆହୁରି ଭଲ। ଯେହେତୁ କମ୍ ତେଲ ମୁଁ ୟୁଜ୍ କରେ, ତେଣୁ କମ୍ ତେଲ ଦେଇକି ତାକୁ ଭାଜିଛି। ବର୍ତ୍ତମାନ ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ଇଏ ହେଉଛି ଇନଷ୍ଟାଣ୍ଟ ବ୍ରେକଫାଷ୍ଟ ଦେଶିଆ ମୋମୋ। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ସେମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର, ରହିଲି।